କଳାହାଣ୍ଡି ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଗତକାଲି ଗୋଲାମୁଣ୍ଡାଠାରେ କ୍ରାନ୍ତି ଯାତ୍ରା ଦେଖିବାକୁ ମିଳିଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶୀ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର ଗଠନ କରି 1943 ମସିହା ଡିସେମ୍ବର 30 ତାରିଖ ଦିନ ଭାରତ ସ୍ୱାଧୀନ ଘୋଷଣା କରିଥିଲେ। ନେତାଜୀଙ୍କ ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ସମର୍ଥନ ଜଣାଇଥିଲେ, ଯାହା ଫଳରେ ଭାରତ ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ନେତାଜୀଙ୍କ ଏ ମହାନ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ପ୍ରୟାସ କରିଛି କଳାହାଣ୍ଡି ବିକାଶ ପରିଷଦ। ଚଳିତ ଡିସେମ୍ବର 30ରୁ ଆରମ୍ଭ ହୋଇ ଜାନୁଆରୀ 23 ପର୍ଯ୍ୟନ୍ତ ଚାଲିବ ଏହି କ୍ରାନ୍ତିକାରୀ ଯାତ୍ରା ବୋଲି ବିକାଶ ପରିଷଦ ପକ୍ଷରୁ ସୂଚନା ଦେଇଥିଲେ। ବିକାଶ ପରିଷଦ ଅଧ୍ୟକ୍ଷ ଡକ୍ଟର ସୁନୀତି ମୁଣ୍ଡଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ଠାକୁରାଣୀ ମନ୍ଦିରଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ନେତାଜୀଙ୍କ ବାର୍ତ୍ତା "ମୋତେ ନିରପେକ୍ଷ ଦିଅ, ମୁଁ ତୁମକୁ ସ୍ୱଚ୍ଛତା ଦେବି" ଏବଂ ନିଜର ସ୍ୱାଭିମାନକୁ କିପରି ବଞ୍ଚାଇ ରଖିବା ତାହା ଉପରେ ସମସ୍ତଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଚୁନିଲାଲ ଅଗ୍ରୱାଲ, ପ୍ରସନ୍ନ ରାଉତ, ପ୍ରଦୀପ ପଣ୍ଡା, ଶ୍ୟାମସୁନ୍ଦର ଅଗ୍ରୱାଲ, ଦୁର୍ଗେଶ ରଣା, ବିରଞ୍ଚି ନାରାୟଣ ପଣ୍ଡା ସମେତ ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ। ପ୍ରଥମେ ଠାକୁରାଣୀ ମନ୍ଦିରଠାରେ ଡକ୍ଟର ସୁନୀତି ମୁଣ୍ଡଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.